ମୁଦ୍ଦା ଜିତିଲା ପରେ ପୁଣି ଚାଲିବ, ମୁଦ୍ଦା ତ କିଛି ନାହିଁ। ନିଶ୍ଚିତ ଭାବରେ ଖୁସିର ମାହୋଲ ଏଠି ଆପଣମାନେ ଆମର ଯେଉଁ କର୍ମୀ ଭାଇମାନଙ୍କ ମନରେ ଦେଖିପାରୁଥିବେ ଏବଂ ବିଶେଷ କରି ଆମେ କୃତଜ୍ଞତା ପୁଣି ଜ୍ଞାପନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଜିଲ୍ଲା ସଭାପତି ତଥା ଆମର ଅର୍ଗାନାଇଜିଂ ସେକ୍ରେଟାରୀ, ସମସ୍ତ ଯେଉଁମାନେ ଲିଡର ଅଛନ୍ତି ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏବେ ଏଇ ଯେଉଁ ଧାରା ପୁଣି ନିଶ୍ଚିତ ଭାବରେ ଅବ୍ୟାହତ ରଖିବେ ଭଦ୍ରକବାସୀ, ତା ଆମର ବିଶ୍ୱାସ ରହିଛି। କାରଣ ଆ ପୂର୍ବରୁ ମଧ୍ୟ ତାଙ୍କରି ଆଶୀର୍ବାଦରେ ପ୍ରଫୁଲ୍ଲ ସାମଲ ଏଠୁ ତିନି ତିନି ଥର ଜିତିଛନ୍ତି ଏବଂ ତାପରେ ଭଣ୍ଡାରୀପୁର ଯାଇଥିଲେ। ଏଠୁ ମଧ୍ୟ ଯିଏ MLA ଅଛନ୍ତି ସଞ୍ଜୀବ ଭାଇ, ସିଏ ମଧ୍ୟ ଭଣ୍ଡାରୀପୋଖରୀ ଯାଇଛନ୍ତି। ତେଣୁ ଉଭୟ ଜାଗାରେ ପୁଣି ବିଜୁ ଜନତା ଦଳ କେମିତି ଜିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଆମେ ରଖିପାରିବୁ, ତା ଆମେ ନିଶ୍ଚିତ ଚେଷ୍ଟା କରିବୁ ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବହୁତ ଭୋଟରେ ଅଲଗା ଦଳଠୁ ଜିତିବ। ମୁଦ୍ଦା ଜିତିଲା ପରେ ପୁଣି ଚାଲିବ, ମୁଦ୍ଦା ତ କିଛି ନାହିଁ। କାରଣ ଏଠି ତ ସଞ୍ଜୀବ ମଲ୍ଲିକ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ଆ ପୂର୍ବରୁ ମାନ୍ୟବର ଯୁଗଳ ପଟ୍ଟନାୟକ ଥିଲେ, ସିଏ ମଧ୍ୟ ଡେଭଲପ୍ କରିଛନ୍ତି ଏବଂ ତା ପୂର୍ବରୁ ପ୍ରଫୁଲ୍ଲ ସାମଲ ଥିଲେ, ସିଏ ତାଙ୍କ ଲେବୁଲରେ ବି ମଧ୍ୟ ଡେଭଲପ୍ ଚାଲିଛି। ତେଣୁ ଏଠି ବିଜୟ ଧାରା ଏବଂ ଡେଭଲପମେଣ୍ଟ ୱାର୍କ ଇଏ ପ୍ରୋସେସରେ ଚାଲିଛି, ଏଟା କିଛି ବନ୍ଦ ହେଇନି। ତେଣୁ ଏଠି ଯେଉଁ ଆଉ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବ ତା ପ୍ରଫୁଲ୍ଲ ସାମଲ ଆସିଲେ କରିବେ। ଆଉ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଭଣ୍ଡାରୀପୁର ଆଉ ଭଦ୍ରକ ଉପରେ ରହିଛି।